अच्छा सुनो, सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन आऊँ तो तुम्हारे फोन की भी घंटी बजे।
ଜୟ ଜଗନ୍ନାଥ। ସବୁ ରେଡ଼ି ତ? ତ ଆପଣ ଛତୁଆ ଖାଆନ୍ତି ତ? ଆମ ଘରେ ଛତୁଆ ବନା ହେଉଛି, ତ ଦେଖିପାରୁଥିବେ। ତ ତାକୁ ଘରକୁ ଯାଇ ଖାଇବେ ଛତୁଆ। ଆଉ ଠିକ୍ ଅଛି, ଚାଲ।
ତ ଆପଣମାନେ ଦେଖିପାରୁଥିବେ, ଛତୁଆ ପାଇଁ ଆମର ସବୁ ସରଞ୍ଜାମ ରେଡ଼ି ହେଇଯାଇଛି। ଆଉ ଏଠି ଆମର ଚୁଡ଼ା ଅଛି, ଏ ଚୁଡ଼ା ବି ଭଜା ହେବ। ଚୁଡ଼ା ପରେ ଗହମ ଅଛି, ଯେଉଁଟାକି ବି ଭଜା ହେବ। ତାପରେ ଏଇଟା ବୁଟ, ଏଇଟା ଅଲରେଡ଼ି ଭଜା ହେଇସାରିଛି, ଯେଉଁଟାକି ମାନେ ଅଲରେଡ଼ି ଆପଣ ରୋଷ୍ଟ କହିପାରିବେ, ରୋଷ୍ଟ ଅଛି। ଆଉ ଏଇଟା କିଛି ଶାଗୁଦାନା ଅଛି। ତାପରେ ଏଠି ଗୁଜୁରାତି, ଏଠି କଞ୍ଚା ବାଦାମ, ଇଏ ବି ଭଜା ହେବ। ଆଉ କାଜୁ ଆଉ ଅଲମଣ୍ଡ ଆଉ କିଛି ଅରୁଆ ଚାଉଳ। ତ ଆଉ ଏଠି ଓଟ୍ସ କିଛି, ବୁଟଟା ରୋଷ୍ଟ ଅଛି। ଆଉ ସବୁ ଭଜା ହେବ। ତ କେବଳ ସେଇ ଜିନିଷଟାକୁ ଛାଡ଼ି ଆଉ ସବୁ ଭଜା ହେବ ଆଉ ତାପରେ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଯଦି ଆପଣ ସୁଗାର ଚାହୁଁଛନ୍ତି, ସୁଗାର ମନ ମୁତାବକ ଆପଣ ପକାଇ ପାରିବେ। ଆଉ ଯଦି ଆପଣ ମାନେ ଟୋଟାଲ୍ ସୁଗାର ବି ଖାଇବାକୁ ଚାହୁଁନାହାନ୍ତି, ତ ଆପଣ ଛତୁଆରେ ଗୁଡ଼ ବି ପକାଇ ପାରିବେ, ଯେଉଁଟାକି ଆପଣ କିଛି ଅସୁବିଧା ନାହିଁ, ସେଇଟା ବି ଖାଇପାରିବେ, ମିଠା ବି ଆସିବ ଆଉ ହେଲ୍ଥ ବି ବହୁତ ଭଲ ରହିବ। ଆଉ ଏଇଟା ବହୁତ ହେଲ୍ଦି ଜିନିଷ। ବାହାରୁ ଛତୁଆ କିଣି ଖାଇବା ଅପେକ୍ଷା ଘରେ ଛତୁଆ କରିବାଟା ବହୁତ ଭଲ। ତ ଚାଲନ୍ତୁ ଦେଖିବା ଆମର ଛତୁଆ କେମିତି ପ୍ରିପାରେସନ୍ ହେଉଛି। ତ ଫାଷ୍ଟ ଆମର ପ୍ୟାନ୍ଟାକୁ ବସେଇ ନେବା ଆଉ କିଛି ସମୟ ଗ୍ୟାସ୍ରେ ଗରମ କରିନେବା। ତ ପ୍ରଥମେ ଆମେ ଚାଉଳ ଟିକେ ଭାଜିବା। ତ ଚାଉଳ ଆମେ ପକାଇ ସାରିଲୁଣୁ, ଏବେ ଚାଉଳଟାକୁ ଟିକେ ଭାଜିବା। ଚାଉଳଟାକୁ ଆମେ ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା, ଯେମିତି ଟିକେ ଚାଉଳଟା ନାଲି ଦେଖାଯିବ ଆଉ ଟିକେ ଫୁଟିବା ଷ୍ଟାର୍ଟ ହେବ, ସେ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଘାଣ୍ଟି ନେବା। ଦେଖିପାରୁଥିବେ, ଚାଉଳଟି ଏବେ ଟିକେ ନାଲି ହେଇ ଆସିଲାଣି, ତାମାନେ ଆମର ଏଇଟା ଏବେ ରେଡ଼ି ଅଛି ଗ୍ରାଇଣ୍ଡିଙ୍ଗ ପାଇଁ। ତ ଇଏ ଏବେ ଆକୁ କାଢ଼ି ନେବା। ଏବେ ଗହମ ଟିକେ ପକାଇ ନେବା। ଗହମର ବି ସେମ୍ ପ୍ରୋସେସ୍, ତାକୁ ଆମେ ଭାଜିବା ଯେପର୍ଯ୍ୟନ୍ତ ଇଏ ନାଲି ନ ହେଇଛି। ଆଉ ତାକୁ ସେମିତି ଗୋଟେ ବଡ଼ ପାତ୍ରରେ ଏକାଠି ଏମିତି ମିଶେଇକି ରଖିନେବା। ତ ଏବେ ଚାଲନ୍ତୁ ଗହମ ଟିକେ ଟିକେ ଭାଜି ନେବା, ଗହମଟି ନାଲି ହେଇଯିବ। ତ ଏବେ ଗହମଟି ହେଇଗଲା, ଦେଖନ୍ତୁ କେମିତି ଫୁଟିବା ଷ୍ଟାର୍ଟ ହେଲାଣି ଟକ୍ ଟକ୍ କରିକି, ଆଉ ନାଲି ବି ହେଇଗଲାଣି। ତ ଆପଣ ଫୁଟଫୁଟା ଶବ୍ଦ ବି ଶୁଣିପାରୁଥିବେ। ତ ଏବେ ଆମେ ଆକୁ କାଢ଼ି ନେବା। ତ ଗହମ ଚାଉଳ ଏବେ ରେଡ଼ି ହେଇଗଲା। ନେକ୍ସଟ ଆମର ଚୁଡ଼ାଟା ଭାଜି ନେବା। ଚୁଡ଼ା ବି ସେମ୍ ପ୍ରୋସେସ୍, ଚୁଡ଼ାକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ନାଲି ନ ପଡ଼ିଛି। ତ ନାଲି ହେବା ଯାଏଁ ଚୁଡ଼ାଟାକୁ ବି ଆମେ ଭାଜି ନେବା। ଆଉ ଏବେ ଦେଖିପାରୁଥିବେ, ଚୁଡ଼ାଟା ଭଜା ଆମର ହେଇଯାଇଛି ଆଉ ଚୁଡ଼ା ବି ନାଲି ଆସିଗଲାଣି ତାର କଲର୍। ତ ଏବେ ଚୁଡ଼ାଟାକୁ କାଢ଼ିବାର ସମୟ ବି ଆସିଯାଇଛି। ତ ଚୁଡ଼ାକୁ କାଢ଼ିକି ବି ଆମେ ସେଥିରେ ମିକ୍ସ କରିନେବା। ତ ଆମର ଦେଖିପାରୁଥିବେ, ଚୁଡ଼ା, ଗହମ, ଚାଉଳ ରେଡ଼ି ହେଇଗଲା। ଏବେ ନେକ୍ସଟ ଆମେ ବାଦାମଟାକୁ ଭାଜି ନେବା। ଆଉ ବାଦାମଟାକୁ ଭାଜି ନେଇ ତା ଦେହରେ ପୁଣି ମିକ୍ସ କରିବା। ତ ଚାଲନ୍ତୁ ବାଦାମଟାକୁ ପୁଣି ଭାଜି ନେବା। ଏବେ ବାଦାମଟି ପଡ଼ିଯାଇଛି। ଏବେ ବାଦାମ ବି ସେମ୍ ପ୍ରୋସେସ୍। ଏବେ ବାଦାମଟି ବି ଆମର ନାଲି ଆସି ଭଜା ହେଇଗଲାଣି, ଆପଣ ଦେଖିପାରୁଥିବେ ବାଦାମ ଭଜା ବି ସରିଯାଇଛି। ତ ଏବେ ବାଦାମଟାକୁ ବି କାଢ଼ି ନେବା। ତାପରେ ଆମର ଶାଗୁଦାନାଟାକୁ ପକାଇ ଭାଜି ନେବା। ତ ଏବେ ଆମର ଶାଗୁଦାନା ବି ଭଜା ହେଇଗଲା, ତ ଇଏ ବି ରେଡ଼ି ହେଇଗଲା, ଆକୁ ବି ଆମେ କାଢ଼ି ନେବା।
ତ ନେକ୍ସଟ ଆମର କାଜୁ ବାଦାମ ଟିକେ ଆଉ ଅଲମଣ୍ଡକୁ ଏକା ସମୟରେ ଟିକେ ଭାଜି ନେବା। ଇଏ ବି ଭଜା ହେଇଗଲାଣି, ତ ଆକୁ ଏବେ କାଢ଼ି ନେବା। ତ ଏବେ ଓଟ୍ସକୁ ଟିକେ ଭାଜି ନେବା। ତ ଓଟ୍ସ ଭଜା ସରିଲା ପରେ ଆମର ସମ୍ପୂର୍ଣ୍ଣ ଯେଉଁଗୁଡ଼ାକ ଭାଜିବା ପ୍ରୋସେସ୍ ସବୁ ସରିଯିବ, ତ କେବଳ ରହିବ ଗ୍ରାଇଣ୍ଡିଙ୍ଗ। ତ ଏବେ ଓଟ୍ସ ବି ଭଜା ହେଇଗଲା, ଏବେ ଓଟ୍ସକୁ ବି ଆମେ କାଢ଼ି ନେବା। ତ ଓଟ୍ସ ସବୁ ଯେତେ ସବୁ ଥିଲା ଆମର ଦେଖିପାରୁଥିବେ, ସବୁ ଯେଉଁ ଭଜା ହେଇଗଲା। କାଜୁ ବାଦାମ ହଉ, ଅଲମଣ୍ଡ ହଉ, ଗହମ ହଉ, ଶାଗୁଦାନା, ଚୁଡ଼ା ଭଜା, ଚାଉଳ ଆଉ ଓଟ୍ସ ଆଉ ବାଦାମ ସବୁ ଭଜା ହେଇଗଲା। ଏବେ ଇଏ ଟିକେ ଥଣ୍ଡା ହେଇଗଲେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। କିଛି ଗୁଜୁରାତି ବି ଆମେ ପକେଇ ନେଇଛୁ। ଠିକ୍ ଅଛି, ତ ଏ ଟିକେ ଥଣ୍ଡା ହେଇଯାଉ, ପୁଣି ଗ୍ରାଇଣ୍ଡିଙ୍ଗ କରିବା। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ସବୁ ମିକ୍ସ କରିଦେଇଛୁ ଆଉ ଏ ଥଣ୍ଡା ହେଇଯାଇଛି ଆଉ ଗ୍ରାଇଣ୍ଡର ବି ରେଡ଼ି ଅଛି। ତ ଏବେ ଆ ଦେହରେ ପକେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଢକ୍କନ ଟିକେ ଦେଇଦେବା। ଷ୍ଟାର୍ଟ। ତ ଏବେ ଆପଣ ଦେଖିପାରୁଥିବେ, ଛତୁଆଟା ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇସାରିଛି, ତାକୁ କାଢ଼ି ନେବା। ତ ଏବେ ଆପଣ ଦେଖିପାରୁଥିବେ, ଆମର ଛତୁଆଟି ପୁରା ରେଡ଼ି ହେଇଗଲାଣି।
ତ ଆମ ଛତୁଆ ଦେଖିଲେ ପୁଣି କେମିତି ଲାଗିଲା? ଆଉ ଭଲ ଲାଗୁଛି ତ ଲାଇକ୍ କମେଣ୍ଟ ମଧ୍ୟ କହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍। ତ ଜୟ ଜଗନ୍ନାଥ।
ହଁ, କ'ଣ କହିବୁ କହିଲେ ଏଥର? ଆଉ ଛତୁଆ ବନା ତ ଦେଖିଲେ, କେମିତି ଲାଗିଲା?
ଛତୁଆ ବନା ଦେଖିଲେ କେମିତି ଲାଗିଲା?
ରହିଯା, ମୁଁ କହିସାରେ। ଛତୁଆ ବନା ତ ଦେଖିଲେ, କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ।